ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯଦି ନ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁନ୍ତି, ଟିପ୍ସ ଭିଡ଼ିଓ, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଯାଆନ୍ତୁ ଆଉ ଦେଖିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ ବେଲ୍ଟକୁ ନେଇକି। ଦେଖନ୍ତୁ, ମୋ ଛୋଟ ପିଲାଙ୍କର ଏମିତି ଯଦି ଆପଣମାନଙ୍କ ପାଖରେ ବେଲ୍ଟ ଅଛି, ଜମା ଫୋପାଡ଼ିବେନି। ଏଥିରେ ବହୁତ ବଢ଼ିଆ ଟ୍ରିକ୍ସ ଗୋଟେ ମୁଁ ଦେବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ କିଛି ରବର ବ୍ୟାଣ୍ଡ ମୋ ପାଖରେ ରଖିଛି। ରବର ବ୍ୟାଣ୍ଡକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ କେମିତି ଲଗେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ଦୁଇ ପରସ୍ତ କରିକି ଆପଣମାନେ ଆରାମସେ ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି। ଦେଖିପାରିଲେ ସାଙ୍ଗମାନେ? ଦେଖନ୍ତୁ, ତାପରେ ମୋ ପାଖରେ ଛୋଟ ଛୋଟ ଯେଉଁ ଯେତିକି ଜିନିଷ ଥିଲା ରୋଷେଇ ଘରରେ, ଆପଣମାନେ ଏଇଭଳିଆ ସବୁ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କୁ ଦେଖେଇ ଦେଉଛି। ସ୍ପୁନ୍ ଗୁଡ଼ା ରଖୁଛି। ବହୁତ ସାରା ସ୍ପୁନ୍ ଅଛି, ବେଳେବେଳେ ହଜିଯାଏ, ଆପଣମାନେ ଖୋଜିଲେ ପାଇବେନି। ତେଣୁ ଆପଣ ଏଇଭଳିଆ କରିକି ଗୋଟେ ଜାଗାରେ ହ୍ୟାଙ୍ଗ କରିଦିଅନ୍ତୁ। ଦେଖିବେ, ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି, ଆରାମସେ ପାଇଯିବେ ଆଉ ସୁନ୍ଦର ବି ଦେଖାଯାଉଛି। କହିଲେ ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ନେଲ୍ ପାଲିସ୍କୁ ନେଇକି। ଦୁଇଟା ନେଲ୍ ପାଲିସ୍ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ଏଇଥିରେ ଗୋଟେ ଟିପ୍ସ ଦେବି। ନେଲ୍ ପାଲିସ୍ରେ ଆପଣମାନେ ସବୁ ୟୁଜ୍ କରୁଥିବେ, ବେଳେବେଳେ ପିଲାମାନେ ଢାଳି ଦେଉଥିବେ, ଆପଣମାନଙ୍କ ହାତରେ ବି କେତେବେଳେ ଖସି ପଡ଼ୁଥିବ ଅନ୍ୟମନସ୍କ କରିକି, ଯାହାଫଳରେ କି ଆପଣ ରିମୁଭ୍ କରିବା ଭାରି କଷ୍ଟ ହୁଏ ଆଉ ଯଦି ଛାଡ଼େନି। ତେଣୁ ଆପଣମାନଙ୍କୁ ମୁଁ ଆପଣ ଇଜି ଟିପ୍ସ ଦେବି। ଦେଖିବେ, କେତେ ସୁନ୍ଦର ଆପଣଙ୍କ ସାମ୍ନାରେ ରିମୁଭ୍ କରିଦେବେ। ଟିକେ ଚିନି ପକାଇଦେବେ। ଚିନି ପକାଇଲେ ଗୋଟେ କଟନ୍ କପଡ଼ା ଛୋଟଟେ ନେଇଯିବେ, ତାକୁ ଦେଖନ୍ତୁ ଏମିତି ଘଷିଦେବେ ତା ଉପରେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଘଷିଦେଲି, ରେଜଲ୍ଟ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଆଉ ଟିକେ ଅଛି, ମୁଁ ଆପଣମାନଙ୍କୁ ଏମିତି ଘଷି ଛାଡ଼ି ଦେଉଛି। ଦେଖିପାରିଲେ? ପୁରା ଶୁଖିଲା ପରେ ବି ଆପଣମାନେ ଆରାମସେ ଛଡ଼େଇ ପାରିବେ ଚିନି ଦ୍ୱାରା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଚିନି ସବୁ ଖୋଲିଦେଲି। ଏବେ ମୋର ଟିକେ ଲାଗିଛି କହିଲେ ସାଙ୍ଗମାନେ, ଏଇଭଳିଆ ଆପଣମାନେ ଅତି ସହଜରେ ଆପଣମାନେ ରିମୁଭ୍ କରିପାରିବେ। ଯଦି ନେଲ୍ ପାଲିସ୍ ଢାଳି ଦେଉଛନ୍ତି, କେହି ଜଣେ ଢାଳି ଦେଉଛି, ଅପରିଷ୍କାର ଦେଖା ହୁଏ ନା, ଆପଣମାନେ ଏଇଭଳିଆ ରିମୁଭ୍ କରିପାରିବେ। ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ପାନିଆ ନେଇଛି ଆଉ ଗୋଟେ ବ୍ଲେଡ଼୍ ନେଇଛି। ଦେଖନ୍ତୁ, ବ୍ଲେଡ଼୍, ପାନିଆ ଆଉ ଗୋଟେ ନେଇଛି ଡବଲ୍ ଟେପ୍। ଦେଖନ୍ତୁ, ଗୋଟେ ଡବଲ୍ ଟେପ୍ ମୁଁ କାଟି ଦେଉଛି। ଦେଖିପାରୁଥିବେ, ମୋ ପାଖରେ ଡବଲ୍ ଟେପ୍ ଅଛି। ମୁଁ କଇଁଚି ସାହାଯ୍ୟରେ କାଟିଦେଲି। କାଟିଦେଇକି ସେ ଯେଉଁ ପାନିଆରେ ବ୍ଲେଡ଼୍ ଲାଗିଛି, ସେ ବ୍ଲେଡ଼୍ ସହିତ ମୁଁ ଆକୁ ସେଟ୍ କରିଦେଉଛି। ଦେଖନ୍ତୁ, ଆପଣମାନେ ଏଇଭଳିଆ ସେଟ୍ କରିଦିଅନ୍ତୁ, ଯେମିତି ମୁଁ ସେଟ୍ କଲି। ଦେଖିପାରୁଥିବେ କେମିତି ସେଟ୍ କରିଦେଉଛି। ଏ ସେଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେବି। କ'ଣ ଭାବୁଥିବେ ଆପଣମାନେ, କ'ଣ କରିବେ ଏଥିରେ ପାନିଆର? ଦେଖନ୍ତୁ, ମୁଁ କ'ଣ କରୁଛି। ଦେଖନ୍ତୁ, ମୋ ପାଖରେ ଗୋଟେ ବେନିୟନ ଅଛି, ଯେଉଁଟାକି ରୁମ ରୁମ ଉଠିଛି। ମୁଁ ସେଇଟାକୁ ଏଥିରେ ମୁଁ ତାକୁ ଦେଖନ୍ତୁ କେମିତି ବାହାର କରୁଛି। ଦେଖନ୍ତୁ, ପାନିଆ ନେଇଯିବେ, ଟିକେ ହାଲକା ହାଲକା ଆପଣମାନେ ଏମିତି ଖୋଲି ନେବେ। ଦେଖନ୍ତୁ, ଯେତେ ବି ଆପଣମାନଙ୍କର ଥିବ, ସବୁ ଟିକେ ଟିକେ ଲାଗିଥିବ, ସେ ଟିକେ ଟିକେ ବାହାରି ହେଉଛି। ଦେଖନ୍ତୁ, ଭଲ ଲାଗେନି ନା ପିନ୍ଧିବାକୁ ପିଲାମାନଙ୍କୁ? ଆପଣମାନେ ଭାବୁଥିବେ ରୁମ ରୁମ ଉଠିଲାଣି, ତାକୁ ନୂଆଟେ କିଣିଦେବା, ଏଟା ଭଲ ଦେଖାଯାଉନି। କିନ୍ତୁ ଆପଣମାନେ ଇଜି ପ୍ରୋସେସ୍ରେ ଏଟା କ୍ଲିନ୍ କରିଦେବେ ଆଉ ନୂଆ ପରିକା ଦେଖାଯିବ। ଯଦି ସେଇଟା ନ କରିପାରୁଛନ୍ତି, ତାହେଲେ ଗୋଟେ ରେଜର୍ ଆଣନ୍ତୁ। ରେଜର୍ ସାହାଯ୍ୟରେ ଆପଣମାନେ ଏମିତି ଖୋଲି ନିଅନ୍ତୁ। ମୋର ଟିକେ ଟିକେ ଲାଗିଛି, ସେଥିପାଇଁ ମୁଁ ଟିକେ ଟିକେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଖୋଲିକିରି। ଦେଖିପାରିଲେ ସାଙ୍ଗମାନେ, କେତେ ସୁନ୍ଦର ସବୁ ବାହାରିଗଲା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ସବୁ ଗୃହିଣୀମାନେ ଜାଣିବା ଦରକାର ଏଇ ଟିପ୍ସଟି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ପନିପରିବା ଅଛି। ଦେଖିପାରୁଥିବେ, ମୋ ପାଖରେ ଗ୍ରୀନ୍ ଗ୍ରୀନ୍ ସବୁ ପରିବା ଅଛି। ଆପଣମାନେ ଯେତେବେଳେ ପରିବାକୁ ଆଣୁଛନ୍ତି, ପଲିଥିନ୍ରେ ରଖିଦେଇକି ଫ୍ରିଜ୍ରେ ରଖୁଛନ୍ତି, ଯାହାଫଳରେ ସେ ଓଦା ଓଦା ହେଉଛି। ବେଶୀ ଦିନ ପରେ ରହିଲା ପରେ ସେ କ'ଣ କଲେ ପଚି ଯାଉଛି, ନଷ୍ଟ ହେଉଛି, ଆପଣମାନେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ମୁଁ ଆଜି ଏଇଥିରେ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ମୋ ପାଖରେ ଦୁଇଟା ସକ୍ସ ଅଛି। ଆପଣ ଯେତେବେଳେ ସକ୍ସ ବ୍ୟବହାର କରୁଛନ୍ତି, ଯଦି ପୁରୁଣା ଅଛି ସକ୍ସ, ଆପଣ ଜମା ଫୋପାଡ଼ିବେନି। ସକ୍ସଟାକୁ କ'ଣ କଲେ ଡେଟଲରେ ଆପଣମାନେ ଧୋଇଦେବେ, ଭଲସେ ୱାଶ୍ କରିନେବେ। ସଫା କରିସାରିଲା ପରେ ଆପଣ ଦେଖନ୍ତୁ, ପରିବା ଯାକ ଏମିତି ସବୁ ରଖିଦେବେ। ଦେଖନ୍ତୁ, ମୁଁ ଯେମିତି ରଖିଦେଉଛି, ଦେଖିପାରୁଥିବେ। ଏମିତି ରଖିସାରିକି ଆପଣମାନେ କ'ଣ କରିବେ ନା ଗୋଟେ ଗଣ୍ଠି ପକାଇଦେବେ। ମୁଁ ଦେଖନ୍ତୁ, ଦୁଇଟା ସକ୍ସ ଅଛି, ଦୁଇଟା ସକ୍ସର ମୁଁ ସବୁ ପରିବା ଯାକ ଯେତିକି ଧରିବ ମୁଁ ସେତିକି ରଖିଦେଲି। ଦେଖନ୍ତୁ, ଯେଉଁଗୁଡ଼ାକ ଛୋଟ ଛୋଟ, ସେଗୁଡ଼ାକ ଆପଣମାନେ ଏଇଥିରେ ସକ୍ସରେ ରଖିଦେବେ। ଦେଖିପାରିଲେ? ତାକୁ ଆପଣମାନେ କ'ଣ କରିବେ ନା ଗୋଟେ ଗଣ୍ଠି ପକାଇଦେବେ। ଦେଖନ୍ତୁ, ମୁଁ ଏଥିରେ ଗଣ୍ଠି ପକାଇଦେବି, ଯେମିତି ପବନ ତା ଭିତରେ ନ ପଶେ। ଦେଖିବେ ସାଙ୍ଗମାନେ, ଜମା ବି ଆପଣଙ୍କର ପଚିବ ନାହିଁ, ସଢ଼ିବ ନାହିଁ, ଆରାମସେ ରହିଯିବ। ଏ ଦୁଇଟାକୁ ନେଇଯିବେ, ଏବେ ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଦେଉଛି। ଏମିତି ଷ୍ଟୋର୍ କରିକି ଆପଣମାନେ ରଖିଦିଅନ୍ତୁ। ଦେଖିବେ କେତେ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସବୁ ଗୃହିଣୀମାନେ ଜାଣିବା ଦରକାର। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ସାଙ୍ଗମାନେ, ସବୁ ଭିଡ଼ିଓ ଦେଖିଲେ କେଉଁ ଭିଡ଼ିଓ ଆପଣଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। Thanks for watching.